ତ ବୁଲଟି ଭିଜି ଭିଜିକିରି ଆସିଗଲାଣି ଦେଖନ୍ତୁ। ତ ବର୍ଷା ପକାଇଲା, ସେଥିରେ ପାଣି ନେଇକିରି ଆସିଗଲାଣି। ହଁ, ଏଇ ଧରିକିରି ଆସିଲେ ଦେଖନ୍ତୁ, ଭରପୁର ମଜା ନେଉଛନ୍ତି ସାଇ ମାନେ ବର୍ଷାର। ଆମ୍ବ ଏଟା ଟାକୁରାଟା ମୁଁ ଖାଇବି। ଦେଖନ୍ତୁ କେମିତି ଚାଲାକ ହେଇଗଲାଣି ସାଇ। ସାଙ୍ଗମାନଙ୍କ ସାଙ୍ଗରେ ଆସିଛୁ ମାର୍କେଟ ବୁଲାବୁଲି କରିବା, କ'ଣ କିଣାକିଣି କରିବା। ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ମାର୍କେଟରୁ। ଆଗରେ ଦୁଇ ସାଙ୍ଗ ଚାଲିଛି, ମୁଁ ପଛରେ। ବୁଲାବୁଲି କରୁଛନ୍ତି, କ'ଣ କିଣାକିଣି ହେବ। ସାଙ୍ଗ ଗୋଟେ ଟେଲର ମେସିନ୍ ନେବ, ତ ଯାଉଛୁ ଦୋକାନକୁ। ସେଇ ଦୋକାନରୁ ଟେଲର ମେସିନ୍, ନୂଆ ମେସିନ୍ ଉଷାର। ଏଠି ସବୁ ଲେଡ଼ିଜ୍ର ମାନେ ଜିନିଷପତ୍ର ସବୁ ଏଠି ତିଆରି ହେଉଛି। ଦେଖନ୍ତୁ ସବୁ ଲେଡ଼ିଜ୍ର ଜିନିଷପତ୍ର। ଏଠି ସବୁ ତିଆରି ହେଉଛି ଆଉ ଲେଡ଼ିଜ୍ର ଆଇଟମ୍ ସବୁ ତିଆରି ହେଉଛି। ତ ଯେଉଁମାନେ ତିଆରି କରିବା ପାଇଁ ଚାହୁଁଛନ୍ତି ତ ଆସିପାରିବେ ଏଠି, ନିଜ ମନ ଇଚ୍ଛାରେ ନେଇପାରିବେ, ମନ ଇଚ୍ଛାରେ ଡିଜାଇନ୍ କରିକି ନେଇପାରିବେ। ଏଇ ସବୁ ପ୍ରକାର କପଡ଼ା ଅଛି, ମନ ପସନ୍ଦର ମାନେ ନେଇପାରିବେ ଏଠି।
ସିଙ୍ଗର ନିଅ, ଭଲ ହବ।
ଏ ଘରେ ୟୁଜ୍ କରିବା ପାଇଁ ଛୋଟଟା ଭଲ ହେବ।
6800 ଟଙ୍କା ପଡ଼ିବ।
ହଁ।
2 ବର୍ଷର ୱାରେଣ୍ଟି ଅଛି। ଆଖି ବନ୍ଦ କରିବ।
ହଁ, ସିଙ୍ଗଲର ତ।
ସେମ୍ ଏଇ ମଡ଼େଲଟା।
ଏଗୁଡ଼ା କଞ୍ଚାମାଲ ସବୁ ତିଆରି ହେବ, ଡ୍ରେସ୍ ହଉ, ବିଭିନ୍ନ ପ୍ରକାର ଲେଡ଼ିଜ୍ର ଆଇଟମ୍ ସବୁ ଆଉ।
ସେଲାର ଏଇଠିକି ଜଣେ।
ଡିଜାଇନ୍ ଏଇଟା ଏଠି ଟ୍ରେନିଂ ଦିଆହେଉଛି।
ଜେମିନିଟା କହିଥିଲା 5500 আর ଗୋଲ୍ଡେନଟା ଯୋଉଟା ସେଟା କହିଥିଲା 7500। 5500 টাকার ସେ ଜେମିନିଟା ରେଟ୍।
ଟ୍ରେନିଂ କେତେ କ'ଣ?
3000।
3000 ମାସକୁ ନା 3 ମାସରେ?
ଚାଲିଲେ 7000 ସେଟା।
3 ମାସରେ 3000।
ସେଟା।
ପ୍ରପର ଶିଖିବ ସିଏ ନା 3 ମାସରେ ଶିଖି ଯାଉଛି?
ତା ନିଜ ଡ୍ରେସ୍, ବାପା ବୋଉର
ନା, ମୁଁ କହୁଛି 3 ମାସରେ ସେ କ'ଣ ଶିଖି ଯାଉଛି ସବୁ?
ହଁ, ବ୍ଲାଉଜ ଶିଖି ଯାଉଛି, ଚୁଡ଼ିଦାର, କୁର୍ତ୍ତି, ପାଞ୍ଚଟା ପାଞ୍ଚଟା ଜିନିଷ ଶିଖେଇବେ।
ଶିଖାଉଛି। ତା ଆଉ ଅଧିକା ଯଦି ଚାହିଁବ?
ଅଧିକା ଲକ୍ଷ୍ୟ ଆମେ ଟ୍ରେନିଂ ନିଅ, ଘରେ ପଇସା ନିଅ।
ସେଇ ତିନିଟା ଆଇଟମ୍ ତ ଶିଖିଗଲେ ଗଲା, କାମ ପାଇଲା ଆଉ।
ଶିଖିବାର ବେଶୀ ଟଙ୍କା।
ଲେଡ଼ିଜ୍ ଆଇଟମ୍ ସେ ତିନିଟାର ମେନ୍ ମୁଖ୍ୟ।
କୁର୍ତ୍ତି ପଟିଆଲା ପାଇଁ ସିଷ୍ଟମଟା ଆଉ ସେ ବ୍ଲାଉଜଟା ବାସ୍।
ହଁ, ଏଇ ତିନିଟା ଶିଖିଲେ ଗଲା ଆଉ। ସେ ତାର ନବ ସାଙ୍ଗ ଟେଲର ଖୋଲା ହେବ। ଆଜି ସବୁ ନୂଆ ଜିନିଷ ନିଆ ହେଉଛି। ଆଜି କିଏ ପାର୍ଟି କିଏ ଦବ? ପାର୍ଟି ଦବ ଆଜି ବାବୁ ଭାଇ ଦବ ପାର୍ଟି। ଆଜି ଯିଏ ତୃତୀୟ ବ୍ୟକ୍ତି ଅଛି ସିଏ ଦବ ନହେଲେ ଆଉ। ତୃତୀୟ ବ୍ୟକ୍ତି ଆଜି ଦଉ ପାର୍ଟି, ସେମାନେ ତ ନେଉଛି ପଇସା ଖର୍ଚ୍ଚ କରିକିରି। ମୋବାଇଲ ତମେ କ'ଣ ଆଣିବାକୁ କିଏ ମନା କରୁଛି?
ଚିନ୍ତା କରନି, ଆମେ ଚୋର ବାଜାର ମାଗିକି
ଟଙ୍କା 2000 ଟଙ୍କାରେ ଭଲ ମୋବାଇଲ। ସେ ସବୁ ଆଇଫୋନ୍ ମୋବାଇଲ ସବୁ। ଏଠି ପ୍ୟାକିଂ ଖୋଲା ଚାଲିଛି ସିଙ୍ଗରର।
କ'ଣ ଅନଲାଇନ୍
ଏଠି
ନେটে নিয়ে ଅଛି।
ଆଉ ଓଜନ ହେବନି?
ଓଜନ ନା।
ମେସିନ୍ଟା ଓଜନ ହେବନି ନା, ସେମିତି ପ୍ୟାକିଂ କରିଦେଲେ ଚଳିବ।
হ্যাঁ, স্ট্যান্ডটা খোলা লাগবে, ফিটিং আছে।
ପାଳିବ।
কোনটা তুলতে হবে মার্কেটে সব বলেছিল, মার্কেটে কোনটা
ଏଇ ମୋବାଇଲଟା ନେବାର ଥିଲା, ନିଏ ଚলে।
কোনটা দোকানে ছিল মোবাইল নাকি কোনটা
ମୁଁ ନେଇଯାଇ।
কি মোবাইল?
ଏବେ ସବୁ କମ୍ପାନୀ ଚାଲୁଛି, ଆଉ ବିନା କମ୍ପାନୀ ଚାଲୁନି।
ଏଇଠି ସେ କାଚି ଫାଚି ଯାଏନି।
ହଁ, କାଚି ଦବ ନା।
ଲେଖା ଅଛି କାଚି।
ଆଁ?
ତାର ଆଗୁଟା ସବୁ ଫ୍ରି କଲେ ମାନେ ଖାଲି ବସେ ଆସି କାଚି କାଚି ଗୋଟେ ଜାଗା ଦେଖିବା, ଯଦି ନା ଦେବେ ତାପରେ ଆମେ କରିବୁ। କୋଉଟା আমাকে ମିଳିବ।
ସେଇଟା ଚିନି, ତା ଭିତରେ ଚିନି ଅଛି।
ନୂଆ ପ୍ରଡକ୍ଟ ମାନେ কি রস লাগবেনি বলে তো।
କଥା କିନି ଯାହା ବି ଆଣ।
হ্যাঁ, রস লাগবে না বলে।
2 ବର୍ଷ ୱାରେଣ୍ଟି ଲେଖା ଅଛି। ମୋର ବର୍ଷେ, ତୁମର 2 ବର୍ଷ, ଗୋଟାଏ ବର୍ଷ ବେଶୀ। ହଁ।
ନୂଆ।
ହଁ।
কমপ্লিট, ছুটি ছুটি। কালকে হবে, কালকে হবে। গোটা। ও আছে তার মধ্যে। চলে লাগবে আমার ওয়ারেন্টি কার্ড আর সিঙ্গেল পিস লাগবে। ভালো না, পছন্দ হলো না? হ্যাঁ।
ଟେଲର ଏଥର ଫିଟିଂ ହେଇଗଲାଣି, ତ ସିଲେଇ ସବୁ ଚେକିଂ ଚାଲିଛି, ତ ସବୁ ଠିକ୍ ହେଇଗଲାଣି। ତ ପ୍ୟାକିଂ କରିକି ସେ ତ ରଖିବ, ଆମେ ନେଇକିରି ଯିବୁ ପରେ। ତ ଏବେ ସେ ଭଲ କି ମାନେ ଫିଟିଂ କରିବ, ତାପରେ ଦେବ।
ওটা তো 32 সাইজ আছে, আপনার তো 34।
ଚାଲନ୍ତୁ ଏବେ ଯିବା ଘରକୁ, ଏବେ ଯିବା। ତ ସେ ତାର ଫିଟିଂ କରିକି ରଖିବ, ଆମେ ନେବୁ ପରେ।
34।
କଳା ହେଇକିରି ମେଘ ଉଠେଇଛନ୍ତି, ଦେଖନ୍ତୁ କେମିତି ମାନେ ଆକାଶ ପୁରା କଳା ହେଇଯାଇଛି, ସବୁଆଡ଼େ ପୁରା ଅନ୍ଧାର ଦେଖାଯାଉଛି, ଗାଁ ଟୋଟାଲ ଅନ୍ଧାର ଦେଖାଯାଉଛି, ଆଉ ସବୁଆଡ଼େ ଅନ୍ଧାର ପୁରା ଦେଖାଯାଉଛି। ମେଘ ବହୁତ ଜୋରରେ ଉଠେଇଛି, ତ ଏତେ ଜୋରରେ ମେଘ ଉଠେଇଛି, ପବନ ବି ଆସୁଛି, ପବନ ବହୁତ ଜୋରରେ ବି ଆସୁଛି ପବନ। ମେଘୁଆ ପାଗରେ ବୁଲଟି ବାହାରି ପଡ଼ିଲେଣି ଏକ ପାଣି ଆଣିବା ପାଇଁ। ହାତରେ କଳସୀ, କାଖରେ ବାଲ୍ଟି, କାଖରେ କଳସୀ, ହାତରେ ବାଲ୍ଟି। ବାହାରିଲେଣି ତ ମେଘ ଉଠେଇଛି, ତ ପାଣି ଆଣିବା ପାଇଁ ଗଲେଣି ଟ୍ୟୁବୱେଲକୁ। ମେଘ ଜୋରସେ ଉଠେଇଛି, କଳା ହେଉଛି ଥରେ, ସଫା ହେଉଛି ଥରେ। ମେଘ ଉଠେଇଛି, ଦେଖନ୍ତୁ କେତେ ଜୋରରେ ମେଘ ଉଠେଇଛି। ସେଇ ପାରାଦ୍ୱୀପ ସାଇଡ଼୍ରେ ବହୁତ ଜୋରରେ ମେଘ ଦେଖାଯାଉଛି ସେପଟରେ। ତ ଏଇ ସାଇଡ଼୍ଟା ହେଉଛି ପାରାଦ୍ୱୀପ, ଆମର ପାଖ ହେବ ପୁରା ପାରାଦ୍ୱୀପ ପୋର୍ଟ। ରାତିରେ ପୁରା ଲାଇଟ୍, ପୁରା ଆଲୁଅ ଦେଖାଯାଏ, ଆମ ପାଖକୁ ପୁରା ଲାଇଟ୍ ପୁରା ଦେଖାଯାଏ। ମେଘ କେତେ ଜୋରରେ ଉଠେଇଛନ୍ତି, ଆଉ ପବନଟା ବାଜୁଛି ଜୋରରେ, ପବନଟା ବାଜୁଛି। ଆଉ ବୁଲଟି ଯାଉଛନ୍ତି ପାଣି ଆଣିବା ପାଇଁ ଟ୍ୟୁବୱେଲକୁ। ଏକାଥରେ ଦୁଇଟା ଜିନିଷ ନେଇକରି ଯାଉଛନ୍ତି, ଆଣିକିରି ଆସିବ ପାଣି। ବର୍ଷା ପକେଇଲା, ବର୍ଷା ପକେଇଲା। ତ ଚାଲନ୍ତୁ ପଳେଇବା ଘରକୁ। ଗାଡ଼ିଟା ଏଠି ଥୁଆ ହେଇକିରି ଅଛି, ଯାଇଥିଲୁ ମାର୍କେଟ, ତ ଭରା ହେଇନି ଘରେ, ତ ନେଇଯିବା ଘରକୁ। ବର୍ଷା ପକେଇଲାଣି, ଧୀରେ ଧୀରେ ବର୍ଷା ପକେଇଲାଣି। ତ ବହୁତ ଜୋରେ ପବନ ବହୁଥିଲା, ତ ପବନରେ ସବୁ ଧୂଳି ଉଡ଼ି ଆସିକିରି ସବୁ ଜମା ହେଇଯାଇଛନ୍ତି। ଆଉ ବାହାରେ ଦେଖନ୍ତୁ ବର୍ଷା ଚିହ୍ନ ପଡ଼ିଯାଉଛି ଧୀରେ ଧୀରେ, ବର୍ଷା ଧୀରେ ଧୀରେ ପକେଇଲାଣି। ତ ବୁଲଟି ଯାଇଛି ପାଣି ଆଣିବା ପାଇଁ, ତ ଭିଜି ଭିଜି ଆସୁଛନ୍ତି।
ତ ମୁଁ ଘର ଭିତରେ ପଶିଗଲିଣି ଗାଡ଼ି ଭରି। ତାପରେ ବହୁତ ଜୋରରେ ପବନଟା ବହୁଥିଲା। ଆମ୍ବ ଗଛରେ ଆମ୍ବ କିଛି ପଡ଼ିଯାଇଛି। ତ ବୁଲଟି ଭିଜି ଭିଜିକିରି ଆସିଗଲାଣି ଦେଖନ୍ତୁ। ତ ବର୍ଷା ପକାଇଲା, ସେଥିରେ ପାଣି ନେଇକିରି ଆସିଗଲାଣି। ଲାଇନ୍ ଫାଇନ୍ ନାହିଁ, ସବୁ ଅନ୍ଧକାର। ବହୁତ ଜୋରରେ ପବନ ବହୁଥିଲା, ତ ଲାଇନ୍ ଫାଇନ୍ କଟିଯାଇଛି। ତ ଭିଜିକିରି ବୁଲଟି ଆଣିଲେ ପାଣି। ଆଉ ବର୍ଷା ପକାଉଛନ୍ତି କେମିତି ଦେଖନ୍ତୁ। ତ ସାଇ ସେପଟରେ ବର୍ଷାର ମଜା ନେଉଛନ୍ତି। ସାଇ ଆଉ ତା ଜେଜେମାଙ୍କ ସାଙ୍ଗରେ ସେପଟରେ ଘରେ ବସିଛନ୍ତି ନା, ଭିଜୁଥିଲା ସେ, ଏଇ ବର୍ଷାରେ ଭିଜୁଥିଲା। ସେ ମାଆଙ୍କ ସାଙ୍ଗରେ ଯାଇଛି, ସେ କୋଠା ଘରେ ବସିଛି। ତ ବର୍ଷା ପାଗ, କୋହଲିଆ ପାଗ, ଆମ୍ବ କିଛି ପଡ଼ିଯାଇଛି ଗଛରୁ ପବନରେ। ବୁଲଟି କେଇଟା ଗୋଟେଇଛ ଆମ୍ବ? ଆଉ ସାଇ ଗୋଟେଇକିରି ଦେଖନ୍ତୁ, ଆମ୍ବ ଖାଇବା ହେଇଯାଇଛି। ସାଇ ଖାଉଛନ୍ତି ଆମ୍ବ। ତା ଜେଜେମା ଏଇ ଦେଖନ୍ତୁ, ହଁ, ଏଇ ଧରିକିରି ଆସିଲେ। ଦେଖନ୍ତୁ, ଭରପୁର ମଜା ନେଉଛନ୍ତି ସାଇ ମାନେ ବର୍ଷାର। ଆମ୍ବ ଏଟା ଟାକୁରାଟା ମୁଁ ଖାଇବି। ଦେଖନ୍ତୁ କେମିତି ଚାଲାକ ହେଇଗଲାଣି ସାଇ। ସେ ନିଜେ ଆମ୍ବ ଖାଇକିରି ଆମକୁ ଦଉଛି ଟାକରା। ବର୍ଷାର ଭରପୁର ମଜା ନେଉଛନ୍ତି। ଏ ଯେ ମାଟିର ସ୍ମେଲ୍ ଯେ ଆସୁଛି, ଗୋଟେ ବଢ଼ିଆ ସ୍ମେଲ୍ ଆସୁନି ବର୍ଷାର? ମାନେ ମାଟିର ସ୍ମେଲ୍ଟା ଆସୁଛି ବଢ଼ିଆ। ଦେଖନ୍ତୁ, ସାଇ ଭରପୁର ମଜା କରୁଛନ୍ତି।
No, no, no.
ଗାଈ ସବୁ ଭିତରେ ପଶିଗଲେଣି। ତ ବହୁତ ଜୋରରେ ବର୍ଷା ପକାଉଛନ୍ତି ଦେଖନ୍ତୁ, ପାଣି ଧରିଗଲାଣି ଅଳ୍ପ ସମୟ ଭିତରେ, ମାନେ ପାଣି ଧରିଗଲେଣି। ଆହୁରି ବହୁତ ଜୋରରେ ବି ପଡ଼ୁଛନ୍ତି ବର୍ଷା ଦେଖନ୍ତୁ। ସେପଟରେ ସାଇ ସେପଟରେ ପଳେଇଛି ଦୌଡ଼ିକିରି, ଆଉ ଆସୁନି, ଆସିପାରୁନି ସିଏ ଆଉ। ଯାହା ହଉ ଆସିଥିଲା, ଆଉ ଆସିପାରୁନି। ତ ଏତେ ରେଞ୍ଜରେ ବର୍ଷା ପକେଇଲା, ବୁଲଟିର ମାନେ ଚପଲଟା ଧୋଉଛନ୍ତି ଦେଖନ୍ତୁ କୋଉ ପାଣିରେ, କୋଉ ପାଣିରେ ଚପଲ ଧୋଉଛନ୍ତି ଦେଖନ୍ତୁ।
No, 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 no.
ତ ସବୁଆଡ଼େ ଟିକେ ପାଣି ପଡ଼ୁଛି, କାହିଁକିନା ଘର ଟିକେ ଖରାପ ଅଛି, ତ ସବୁଆଡ଼େ ପାଣି ପଡ଼ୁଛି। ତ ତାର ସିଷ୍ଟମ୍ ଏଠି ଦେଖନ୍ତୁ ବସା ହେଇଛି, ସବୁ ଗାମୁଲା ବସା ହେଇଛି, ଆଉ କେହି କୁଆଡ଼େ ଯାଇପାରୁନାହାନ୍ତି। ତ ଏପଟେ ବାପା ବୋଉ ନାହିଁ, ସେପଟେ ଘରେ ଅଛନ୍ତି କୋଠା ଘରରେ, ସାଇ ବି ସେଠି ଅଛି। ଆଉ ଏପଟରେ ବୁଲଟି ଏକୁଟିଆ କରୁଛନ୍ତି, କେଉଁଠି କ'ଣ ପଡ଼ୁଛି ପାଣି। ତ ଟ୍ୟାପ୍ ସିଷ୍ଟମ୍ରେ ପାଣି ହାତ ଧୋଉଛନ୍ତି। ତ ଲାଇନ୍ ବି ନାହିଁ, ଅନ୍ଧାର ପୁରା। ତ ସବୁଆଡ଼େ ବସେଇଛନ୍ତି, ତାଙ୍କର ପାଣି ନଷ୍ଟ ହେବନି, ସେଗୁଡ଼ା ରଖିବ, ୟୁଜ୍ କରିବ।
No, no, no.
ନା କୁହ। ଦେଖନ୍ତୁ ନା, ଆକ୍ଚୁଆଲି ଘର ଟିକେ ଖରାପ ଅଛି, ସେଥିପାଇଁ ପାଣି ପଡ଼ୁଛି। ଆଉ ବର୍ଷା ସମୟରେ ପାଣି ଟିକେ ପଡ଼ୁଛି। ଦେଖନ୍ତୁ କେଉଁ ରେଞ୍ଜରେ ବର୍ଷା ହେଉଛି ନା, ଗୋଟାଏ ନିଗାଡ଼ରେ ମାନେ ପାଣି ଢାଳୁଛନ୍ତି ପୁରା। ଦେଖନ୍ତୁ, ପୁରା ସୁଅ ଛୁଟୁଛି। ତ ଆପଣଙ୍କ ଘର ପାଖରେ କେମିତି କ'ଣ ବର୍ଷା ହେଉଛି ସାଙ୍ଗମାନେ, ତ କମେଣ୍ଟ କରିବେ। ତ ଆମର ଏପଟରେ ଦେଖନ୍ତୁ ବର୍ଷା କେମିତି ହେଉଛନ୍ତି। ତ ସୁଅ ଛୁଟିଲାଣି, ପାଣିର ସୁଅ ଛୁଟିଲାଣି। ତ କେଉଁ ରେଞ୍ଜରେ ବର୍ଷା ପକାଉଛନ୍ତି ଦେଖନ୍ତୁ, ପାଣିର ପୁରା ସୁଅ ଛୁଟିଲାଣି। ପବନ ସାଙ୍ଗକୁ ବର୍ଷା ହେଉଛି, ଏବେ ବର୍ଷା ପ୍ରବଳ ହେଉଛି। ସାଇ ଆସୁଛନ୍ତି ଆଉ ବର୍ଷାରେ ଭିଜି ଭିଜି ଆଉ ପୁଣି ଯାଉଛନ୍ତି ଦେଖନ୍ତୁ। ତ ଗାମୁଛା ଘୋଡ଼େଇକିରି ପୁଣି ଯାଉଛନ୍ତି, ତା ମନା କରିବା ସତ୍ତ୍ୱେ ପୁଣି ଯାଉଛନ୍ତି। ଦେଖନ୍ତୁ କେମିତି ସେଠି ଜେଜେ। ବର୍ଷା ଛାଡ଼ିଗଲାଣି, ତ ପୁଣି ଦେଖନ୍ତୁ ମାନେ ପବନ ବହୁତ ଜୋରରେ ବହୁଛନ୍ତି, କେତେ ଜୋରରେ ପବନ ବହୁଛନ୍ତି ଦେଖନ୍ତୁ। ତ ବର୍ଷା ଛାଡ଼ି ଯାଇଛି, ତ ପବନଟା ଏବେ ବହୁତ ସ୍ପିଡ଼ରେ ବହୁଛନ୍ତି। ଦେଖନ୍ତୁ ଗଛପତ୍ର କେମିତି ଦୋହଲୁଛି, ନଡ଼ିଆ ଗଛ ସେପଟରେ, ଆମ୍ବ ଗଛ ହେରିକା କେତେ ଜୋରରେ ମାନେ ପବନଟା ହେଉଛି ଦେଖନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଏଇଠି ରଖିବା। ତ ବହୁତ ଜୋରରେ ବର୍ଷା ଆଉ ପବନ ହେଉଛି।